ଆମର ଯଦି ମ୍ୟାରେଜ୍ ନାଇଁ ହେଇପାରବାର୍, ତାହାକେ ଆମେ ମ୍ୟାରେଜ୍ କରିପାରମା। ଏନ୍ତା କାମ ଗୁଡ଼ାକ ଆମର ଏଇ ସଂସ୍ଥାର ଅଛେ। ଆଉ ଆଜି ବରଗଡ଼ ଡିଷ୍ଟ୍ରିକ୍ଟର କମ୍ ସେ କମ୍ 8ଟା ସଂସ୍ଥା ଆଉ ଅତାବିରା, ସୋହେଲା, ବରପାଲି, ପଦମପୁର, 8ଟା ସଂସ୍ଥା ଆମର ଅଣ୍ଡରରେ ଯେନ୍ମାନେ ଅଛନ୍, ସେମାନେ ବି ନୂଆ ଶପଥ ନେଇଛନ୍। ମାରୱାଡ଼ି ଆମର ବୁଜୁର୍ଗମାନେ ଯେନ୍ତା କାମ ମାନେ କରିଛନ୍, ହେତାରୁ ଶିଖିକିରି ହେ କାମକେ ଆଉ ଟିକେ ତ୍ୱରାନ୍ୱିତ କରିକିରି କେନ୍ତା କରି ଭଲ୍ କରି ଭଲ୍ କାମ ମାନେ କର୍ମା, ସମାଜ ସେବା, ଏଇଟା ମୁଇଁ ଭାବିଛେଁ। ଆଉ ଭଲ୍ କାମ କର୍ମା ସମାଜ ସେବା ଲାଗି, ଯେଟା ସମକର ଲାଗି ଭଲ୍ ହେବା।
ବହୁତ ଖୁସିର କଥା, ଆଜି ପ୍ରାନ୍ତୀୟ ମାରୱାଡ଼ି ସମ୍ମିଳନୀର ଆଜି ତାଙ୍କର ନୂତନ ଭାବେ ସଭାପତି ଦାୟିତ୍ୱ ନେବେ, ସେଥିଲାଗି ଆଜି ଓଥ୍ ଟେକିଂ ସେରିମନି ଚାଲିଥିଲା। ଆଉ 2 ବର୍ଷର ଇଏ ଅବଧି ଏ। ଆଜି ପୁରୁଣା ଯେନ୍ମାନେ ସଭାପତି ଏବଂ ତାଙ୍କର ଟିମ୍ ଆଜି ବିଦାୟ ନେଇକରି ନୂଆ ସଭାପତି ଆଜି ଏବଂ ତାଙ୍କର ଟିମ୍ ଆଜି ଦାୟିତ୍ୱ ନେଉଛନ୍। ନିଶ୍ଚିତ ଭାବରେ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ ଯେନ୍ମାନେ ଆଜି ବିଦାୟ ହେଲେ ଏବଂ ଯେନ୍ମାନେ ନୂଆ ଆଜି ଦାୟିତ୍ୱ ନେବାର୍କେ ଯାଉଛନ୍। ଏବଂ ଆଗାମୀ ଦିନେ ସମାଜର କାମ କରବାର ସାଙ୍ଗେ ସାଙ୍ଗେ ସମାଜ ଭିତରେ ସୀମିତ ନ ରହିକିରି ପୁରା ସମାଜ, ପୁରା ସମାଜ ମୋର ସମାଜ ଇଏ ମନ୍ତ୍ରରେ କାମ କରିବେ ବୋଲିକିରି ମୁଇଁ ଆଶା ପ୍ରକାଶ କରୁଛେ। ନିଶ୍ଚିତ ଭାବରେ ତାଙ୍କର ଯେନ୍ ଟ୍ୟାଲେଣ୍ଟ ଅଛି, ଯେନ୍ ନେତୃତ୍ୱ ଅଛି, ସେ ନେତୃତ୍ୱରେ ଖାଲି ଗୋଟେ ସମାଜରେ ଲିମିଟେଡ଼ ନାଇଁ ରହିକିରି ପୁରା ବରଗଡ଼କେ, ପୁରା ବରଗଡ଼ ଜିଲ୍ଲାକେ ଆମର ସମାଜ ଭାବିକିରି କାମ କରିବେ ବୋଲିକିରି ମୁଇଁ ଆଶା କରୁଛେ। ଫେର୍ ଘାଏ ମୁଇଁ ଆଜି ନୂତନ ଭାବେ ଶପଥ ନେଉଥିବାର ଆମର ଦିଲୀପ ସାଉଡ଼ିଆ ଏବଂ ତାଙ୍କର ଟିମ୍କେ ଶୁଭେଚ୍ଛା ଜ୍ଞାପନ କରୁଛେ।
ପଦମପୁର ମାରୱାଡ଼ି ଯେଉଁ ଶାଖାର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଆମର ଏଇ ବରଗଡ଼ରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ତରଫରୁ ଆମର ଶପଥ ବିଧି ସମାରୋହ ହୋଇଥିଲା, ଯେମିତିକି ବରଗଡ଼ ଜୋନ୍ର ଆମେ ଯେନ୍ ନବନିର୍ବାଚିତ ଯେତିକି ପଦାଧିକାରୀ ଅଛୁ ସଭେ ଆସିଥିଲୁ, ତଥା ସାଙ୍ଗେ ଆମର ଇଏ ବରଗଡ଼ ମାରୱାଡ଼ି ସମ୍ମେଳନର ଯେ ନୂଆ ପଦାଧିକାରୀ ହେଲେ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ବି ଶପଥ ଗ୍ରହଣ ଥିଲା। ଦୁଇଟା ଏକେ ସାଙ୍ଗରେ ଗୋଟେ ଜାଗାରେ ପ୍ରୋଗ୍ରାମ ଥିଲା ବରଗଡ଼ର ଆମର ପ୍ରଧାନ ଅଡ଼ିଟୋରିୟମରେ। ବହୁତ ସଂଖ୍ୟାରେ ଆମେମାନେ ସବୁ ଆସିଥିଲୁ। ଆଉ ଆମର ଆଜି ସମସ୍ତ ଯେତିକି ନବ ଅଧିକାରୀ ଆସିଲେ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ସେମାନେ ଆଗାମୀ ଦିନରେ ଆମ ସମାଜ ପାଇଁ ଭଲ କାମ କରୁ, ଏହା ହିଁ ଆମର କାମନା।